ଆମଗାଁ ରଜ ମହୋତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ାଠାରେ ଆମଗାଁ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମର ହନୁମାନ ମନ୍ଦିର ନିକଟରେ ଏହି ପର୍ବ ପାଳିତ ହୋଇଥିବା ବେଳେ ଲୋକକଳା, କେନ୍ଦରା ବାଦ୍ୟ, ହରିନାମ ସଂକୀର୍ତ୍ତନ, ଘଣ୍ଟା ବାଦ୍ୟ, ଓଡ଼ିଶୀ ନୃତ୍ୟ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ସଭା ଏନ୍ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସୋର ଉପେନ୍ଦ୍ରନାଥ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସମରେନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଦାମୋଦର ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ ଘନଶ୍ୟାମ ସହ ଡମ୍ବରୁଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାର୍ଷିକ ବିବରଣୀ ପାଠ ସାଙ୍ଗଠନିକ ସମ୍ପାଦକ ତ୍ରିଲୋଚନ ନାୟକ କରିଥିବା ବେଳେ ସଂଯୋଜନା, ମଞ୍ଚ ପରିଚାଳନା ପ୍ରଭାସ କୃଷ୍ଣ ଦାସ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ମଧୁସୂଦନ ଦାସ। ପରେ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟି ସଦସ୍ୟମାନେ।
ରଜ ମହୋତ୍ସବ କମିଟିର ସଂଗଠକ ସମ୍ପାଦକ ଶ୍ରୀ ତ୍ରିଲୋଚନ ନାୟକ। 2014 ମସିହାରୁ ଏଯାବତ କାର୍ଯ୍ୟ କରି ଆସୁଥିବା 2022 ମସିହା ପର୍ଯ୍ୟନ୍ତ ଯେଉଁ ରଜ ମହୋତ୍ସବ କମିଟି, ଏହାର ମୂଳ ଲକ୍ଷ୍ୟ ହେଉଛି ଏ ଗାଁରେ ରହୁଥିବା ସବୁ ଯୁବକମାନଙ୍କୁ ନେଇ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କଟାକୁ ଭାଇଚାରା ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରି ନିଆରା ବଜାୟ ରଖିବା। ଏ ଗାଁର ମଜବୁଲ ହେଇ ପିଲାମାନେ ଯେମିତି ରଜ ଉତ୍ସବଟାକୁ ପାଳନ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ନାଚ ଗୀତ ଆନନ୍ଦ ଭିତରେ ଆଜି ଯେଉଁ ରଜ ଉତ୍ସବ ପାଳନ ହେଉଛି, ଏ ରଜ ଉତ୍ସବ ପାଳନରେ ପିଲାମାନେ ବହୁତ ପରିଶ୍ରମ କରି ଯେ ଏ ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ଗାଁରେ ଅନୁଷ୍ଠାନଟି 8 ବର୍ଷ ଧରି ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଲି ଆଶା ରଖି ଆମେ କାର୍ଯ୍ୟ କରି ଚାଲୁଛୁ।
ମୁଁ ଶ୍ରୀ ମଧୁସୂଦନ ଦାସ, ନେତାଜୀ ହାଇସ୍କୁଲର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ। ଏ ଅନୁଷ୍ଠାନର ମଧ୍ୟ ମୁଁ କୋଷାଧ୍ୟକ୍ଷ। ଆମ କୁରୁଡ଼ା ରଜ ମହୋତ୍ସବ କମିଟି 2014 ମସିହାରୁ ଏଯାବତ୍ ଆମେ ଚାଲୁ ରଖିଛୁ, କିନ୍ତୁ କରୋନାର କାରଣ କରାଳ ଗତିରେ ଆମେ 2 ବର୍ଷ ସ୍ଥଗିତ ରଖିଥିଲୁ। ସେଥି ନିମନ୍ତେ ଆମର ଗାଁର ପରମ୍ପରା ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବଟି ଆମେ ପାଳନ କରି ଆସୁଛୁ। ତେଣୁ ମୁଖ୍ୟ ଲକ୍ଷ୍ୟ ଯିଏ ବା ଯେଉଁଠି ଥାଅରେ ଏହାକୁ ଆୟୋଜନ କରିଛୁ ଏବଂ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିଛୁ। ପୂର୍ବାହ୍ନ ଅଧିବେଶନର ମଧ୍ୟ ପରିସମାପ୍ତି ଘଟିଛି, ଅପରାହ୍ନ ଅଧିବେଶନ ରହିଛି, ସାନ୍ଧ୍ୟକାଳୀନ ଅଧିବେଶନ ରହିଛି, ରାତି ଅଧିବେଶନ ବି ରହିଛି। ବିଭିନ୍ନ କଳାକାରମାନେ ସୁଦୂର ଭୁବନେଶ୍ୱର, ତିହିଡ଼ି ଇତ୍ୟାଦିରୁ ସବୁ ଆସିକି ତାଙ୍କର କଳା ନିପୁଣତା
ସେ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାତ କୃଷ୍ଣ ଦାସ, ଜଣେ ଶିକ୍ଷକ ଭାବେ ନିକଟସ୍ଥ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ।
ସାର୍, ଆଜି କ'ଣ
ଏ ରଜ ମହୋତ୍ସବ କମିଟିର ମୁଁ ମଧ୍ୟ ଉପଦେଷ୍ଟା ମଣ୍ଡଳୀର ଜଣେ ସଭ୍ୟ ରହିଛି। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। ଦୀର୍ଘ 2014 ମସିହା ଠାରୁ ଆରମ୍ଭ କରି ଆମର ଯେଉଁ ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ କିଛି ଯୁବଗୋଷ୍ଠୀ ସେଦିନ ଏକତ୍ରିତ ହୋଇଥିଲେ 2014 ମସିହାରେ, ଯେ ବାହିରେ ରହୁଥିବା ଯେଉଁ ଯୁବକ ବନ୍ଧୁମାନେ ରଜ ପର୍ବରେ ଗାଁକୁ ଆସନ୍ତୁ, ଭାବର ଆଦାନ ପ୍ରଦାନ କରନ୍ତୁ, ତାହା ଛୋଟ ମଞ୍ଜିଟି ଭଳି ମହାମିଳନ, ରଜ ମହୋତ୍ସବର ମହାମିଳନ ପର୍ବ ରୂପେ ଦଣ୍ଡାୟମାନ ହେଇଥିଲା। ଆଜି ତାହା ମହାଧୁମରେ ପରିଣତ ହେଇଛି। ଗତ 2 ବର୍ଷ ଧରି କରୋନା କରାଳରେ ଏହା ବନ୍ଦ ଥିବା ହେତୁ ମଧ୍ୟ ଏଥର ଆମେ ଖୁବ୍ ଜାକଜମକରେ ବିଭିନ୍ନ ପ୍ରତିଭାମାନଙ୍କୁ ଆମନ୍ତ୍ରିତ କରିକି ଏ କାର୍ଯ୍ୟକ୍ରମକୁ
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।